ଇସ୍ତଫା ଦେଇପାରନ୍ତି କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡ଼ୋ। ଲିବରାଲ ପାର୍ଟି ଲିଡରରୁ ଇସ୍ତଫା ଦେଇପାରନ୍ତି ଟ୍ରୁଡ଼ୋ। ବୁଧବାର ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ସେ ଇସ୍ତଫା ଦେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି, ଦଳ ଭିତରେ ହିଁ ଟ୍ରୁଡୋଙ୍କୁ ବିରୋଧ କରୁଛନ୍ତି କିଛି ନେତା। ଦଳୀୟ ନେତା ହିଁ ଟ୍ରୁଡୋଙ୍କ ଇସ୍ତଫା ଦାବି କରିଛନ୍ତି। କିଛିଦିନ ହେଲା ଟ୍ରୁଡୋଙ୍କ ଲୋକପ୍ରିୟତା ହ୍ରାସ ପାଇବା ସହ ସେ ନିଜ ଦଳ ଭିତରେ ହିଁ ବିରୋଧର ସମ୍ମୁଖୀନ ହେଉଛନ୍ତି। 2013ରୁ ଟ୍ରୁଡ଼ୋ ଲିବରାଲ ପାର୍ଟିର ଲିଡର ଅଛନ୍ତି। ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାର ଦୋଷ ଲଦିବା ପରେ ଭାରତ ସହ କାନାଡାର ସମ୍ପର୍କ ତିକ୍ତ ହୋଇଥିଲା। ଦୁଇ ଦେଶର ଭିସା ବ୍ୟାନ୍ ସହ ଅନ୍ୟାନ୍ୟ କଟକଣା ବି ଲାଗିଥିଲା। ଏହି କ୍ରମରେ ଭାରତ କାନାଡାକୁ ନିଜର 41 ରାଷ୍ଟ୍ରଦୂତଙ୍କୁ ଭାରତରୁ ଫେରାଇ ନେବାକୁ କହିଥିଲା। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି? କାରଣ ନିଜ ଦଳ ଭିତରୁ ହିଁ ଟ୍ରୁଡ଼ୋ ପ୍ରବଳ ବିରୋଧର ସାମ୍ନା କରୁଛନ୍ତି ଏବଂ କୁହାଯାଉଛି ବୁଧବାର ଯେଉଁ ବୈଠକ ଅଛି, ହୁଏତ ଦଳ ପକ୍ଷରୁ ତାଙ୍କ ବିରୋଧରେ ମତ ଆସିବା ପୂର୍ବରୁ ସେ ଆଗୁଆ ଇସ୍ତଫା ଦେଇ ଦେଇପାରନ୍ତି।
ସେଟା ଆଶା କରାଯାଉଛି ଯେ ଇସ୍ତଫା ହୁଏତ ସେ ଆଜି ଡିକ୍ଲେୟାର କରିପାରନ୍ତି କିମ୍ବା ବୁଧବାର ଡିକ୍ଲେୟାର କରିପାରନ୍ତି। ଆପଣ ଯାହା କହିଲେ, ମିଟିଂ, ତାଙ୍କର ଗୋଟେ ନ୍ୟାସନାଲ ଲେଭେଲ ମିଟିଂ ଅଛି ଲିବରାଲ ପାର୍ଟିର। ଇଏ ବର୍ତ୍ତମାନ ଆହୁରି ଅସମ୍ଭବ ହେଇଯିବ ଟ୍ରୁଡୋଙ୍କୁ ପ୍ରାଇମ ମିନିଷ୍ଟର ରହିବା, କାରଣ 150ର ଯୋଉ ମେମ୍ବରସିପ, 153 ଜଣ ଯୋଉ ଲିବରାଲ ପାର୍ଟିର ମେମ୍ବର ଅଛନ୍ତି, ତାଙ୍କର ପାଖାପାଖି 130 ତାଙ୍କ ଅପୋଜିସନରେ ଆସିଗଲେଣି। ମାତ୍ର 20ରୁ 30 ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ତାଙ୍କ ପାର୍ଟି ଭିତରେ। ତେଣୁ ଏହାଦ୍ୱାରା ଟ୍ରୁଡୋଙ୍କ ପରିସ୍ଥିତି ଟଳମଳ ହେଲାଣି। ଟ୍ରୁଡ଼ୋ ବର୍ତ୍ତମାନ ରିଜାଇନ କରିବାର ଆବଶ୍ୟକତା ଆସିଯାଇଛି। ଯଦିଓ ତାଙ୍କୁ ଆଉ 3 ମାସ 4 ମାସ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ, ଇଣ୍ଟେରିମ୍ ଇନଚାର୍ଜ ପ୍ରାଇମ ମିନିଷ୍ଟର ଭାବରେ ରହିବାକୁ ପଡିପାରେ, କିନ୍ତୁ ଟ୍ରୁଡୋଙ୍କର ଯୋଉ ଅର୍ଥନୈତିକ ରେକର୍ଡ ଅଛି, ପଲିସି ରେକର୍ଡ ଅଛି, ଖାସ କରିକି ତାଙ୍କର ଫାଇନାନ୍ସ ମିନିଷ୍ଟର ଯେତେବେଳେ ଗତ ମାସରେ ଫ୍ରିଲ୍ୟାଣ୍ଡ ତାଙ୍କର ଫାଇନାନ୍ସ ମିନିଷ୍ଟର ରିଜାଇନ କରିଥିଲେ ଏବଂ ତାଙ୍କ ଭିତରେ ଥିବା ନୀତିଗତ ପାର୍ଥକ୍ୟକୁ ଗୋଟେ ଚିଠି ଦ୍ୱାରା ଦର୍ଶାଇଥିଲେ, ତାହା ଆହୁରି କଳ୍ପନା ଜଳ୍ପନାକୁ ଆହୁରି ଜୋର ଧରାଇଥିଲା ଯେ ଟ୍ରୁଡ଼ୋ ଖୁବ ଶୀଘ୍ର ବୋଧ ଇସ୍ତଫା ଦେବେ। ଆଉ ଟ୍ରୁଡୋଙ୍କ ଲୋକପ୍ରିୟତା ମଧ୍ୟ ହ୍ରାସ ହେଇଛି। ସେ ଆଉ ଥରେ ମଧ୍ୟ ଆଗାମୀ 2025ର last towards the end of the year election ଯୋଉ ଅଛି, ସେ ଇଲେକ୍ସନରେ ମଧ୍ୟ ସେ ଠିଆ ହେଲେ ତାଙ୍କ ପାର୍ଟି ହାରିବ। ତେଣୁ ଟ୍ରୁଡୋଙ୍କର ଯୋଉ ପଛରେ ଯୋଉ ନେତୃତ୍ୱ ଅଛନ୍ତି, ସେମାନେ ଚାହୁଁଛନ୍ତି ଟ୍ରୁଡୋଙ୍କୁ
କିଛି ମାସ ତଳେ ଟ୍ରୁଡୋଙ୍କ ସରକାର ମଧ୍ୟ ସଙ୍କଟରେ ପଡ଼ିଥିଲା, ଯେତେବେଳେ ନ୍ୟୁ ଡେମୋକ୍ରାଟିକ ପାର୍ଟି ସମର୍ଥନ ପ୍ରତ୍ୟାହାର କରିଥିଲା। ଯଦିଓ ସେ ସମୟରେ ବଞ୍ଚାଇବାରେ ସକ୍ଷମ ହେଲେ, କିନ୍ତୁ ବିରୋଧ କୋଉଠି ନା କୋଉଠି ତା ପରବର୍ତ୍ତୀ ସମୟରେ ବଢୁଛି। ଟ୍ରୁଡୋଙ୍କ ବିରୋଧରେ ବିଦ୍ରୋହ ବଢୁଛି। ଟ୍ରମ୍ପ, ଖାସ କରି ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଟ୍ରମ୍ପ ମଧ୍ୟ ଖୋଲାଖୋଲି ବିରୋଧ କରନ୍ତି ଟ୍ରୁଡୋଙ୍କୁ। ତ ଟ୍ରୁଡୋଙ୍କ ପାଇଁ ବୋଧହୁଏ ଆଉ ବାଟ ନାହିଁ, ଇସ୍ତଫା ଦେବା ଗୋଟେ ପ୍ରକାର ପକ୍କା ହେଇଯାଉଛି।
ନିଶ୍ଚିତ ଭାବରେ ଇସ୍ତଫା ଯଦି ଏବେ ନଦେବେ, ଆହୁରି ପରିସ୍ଥିତିରେ ଅସମ୍ଭାଳ ହେବ। ତେଣୁ ଟ୍ରୁଡ଼ୋ ତାଙ୍କର ସମ୍ମାନ ବଞ୍ଚାଇବା ପାଇଁ ବୁଧବାର ଇସ୍ତଫା ଦେଇପାରନ୍ତି ଏବଂ ଇସ୍ତଫା ଦେଲା ପରେ ତାଙ୍କର ନୂତନ ଦଳର ଲିଡର ସିଲେକ୍ଟ ହେବେ। କିନ୍ତୁ ତାଙ୍କର ଅପୋଜିସନ ପାର୍ଟି, ଯେ ବର୍ତ୍ତମାନ ଅପୋଜିସନ ଅଛି, କନଜରଭେଟିଭ ପାର୍ଟି, ସେମାନଙ୍କର ଲୋକପ୍ରିୟତା ବଢି ଚାଲିଛି ଆଉ ଟ୍ରୁଡୋଙ୍କର ଲୋକପ୍ରିୟତା ହ୍ରାସ ହେଇଛି। ଏହା ବର୍ତ୍ତମାନ ନିଶ୍ଚିତ ଭାବରେ ଟ୍ରୁଡୋଙ୍କର ଶାସନ କାଳର ଲାଷ୍ଟ କିଛି ଦିନ ବୋଲି ସମସ୍ତେ ବର୍ତ୍ତମାନ କହୁଛନ୍ତି।
ଏବଂ କିଛି ଦିନ ପୂର୍ବରୁ ଉପପ୍ରଧାନମନ୍ତ୍ରୀ ବି ଇସ୍ତଫା ଦେଇଥିଲେ, ତାପରେ ବି ଟ୍ରୁଡୋଙ୍କ ପାଇଁ ଅଡୁଆ ଆହୁରି ବଢି ଯାଇଥିଲା ଏବଂ ଯେମିତି ଆପଣ କହୁଛନ୍ତି, ଇସ୍ତଫା ଦେବା ଗୋଟେ ପ୍ରକାର ବୋଧହୁଏ ଟ୍ରୁଡ଼ୋ ବାଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଶ୍ରୀଯୁକ୍ତ ଦାସ।